ଓ ନୟାଗଡ଼ ଜିଲ୍ଲାର ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସମୀକ୍ଷା। ଉପଯୁକ୍ତ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ପୁରୀ ପୌରପାଳିକା ଲିଜ୍ ଜମିଗୁଡ଼ିକ ହେବ ନିୟମିତ। ବର୍ଷ ବର୍ଷର ସମସ୍ୟାର ହେବ ସମାଧାନ। ପୁରୀ ପୌରପାଳିକା ଜମି ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କ ଗସ୍ତ ସମୟରେ ଲୋକେ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ପୁରୀ ପୌରପାଳିକା ଦ୍ୱାରା ପୌରପାଳିକା ନିୟମ ଏବଂ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ଲିଜ୍ଗୁଡ଼ିକୁ ନିୟମିତ କରିବା ପାଇଁ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକୁ ଧାର୍ଯ୍ୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ସର୍ଭେ କାମକୁ 20 ଦିନ ମଧ୍ୟରେ ଶେଷ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କୁ ଆବଶ୍ୟକ ଅତିରିକ୍ତ ରାଜସ୍ୱ ଅଧିକାରୀ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ପୌରପାଳିକା ବହୁ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଏବଂ ଲୋକମାନଙ୍କୁ ଲିଜ୍ ସୂତ୍ରରେ ପ୍ରାୟ 504 ଏକର ଜମି ଦେଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଏବଂ ପୌରପାଳିକା ନିୟମ ଅନୁସାରେ ଆବଣ୍ଟିତ ଲିଜ୍ ନିୟମିତ କରିବା ପାଇଁ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କ ଉପରେ ଉପଯୁକ୍ତ ଦେୟ ଧାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାମ ପାଇଁ ଟେଣ୍ଡର ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ। ନୟାଗଡ଼ ଜିଲ୍ଲା ମଞ୍ଜରୀ ଗାଁ ନିକଟରେ ବୃତ୍ତଙ୍ଗ ନଦୀ ଉପରେ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ବି ବୈଠକରେ ଆଲୋଚନା ହୋଇଛି। ପରିବେଶ ତଥା ଅନ୍ୟାନ୍ୟ ଆବଶ୍ୟକ ମଞ୍ଜୁରୀ ମିଳିବା ପରେ ପ୍ରକଳ୍ପ ପାଇଁ ତୁରନ୍ତ ଟେଣ୍ଡର ଆହ୍ୱାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି? କାରଣ ପୁରୀ, ନୟାଗଡ଼ ଜିଲ୍ଲାର ଯେଉଁ ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହାର ସମୀକ୍ଷା ହୋଇଛି ଏବଂ ଯାହା ସବୁ ସର୍ତ୍ତାବଳୀ ରହୁଛି, ସେହି ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ପୁରୀ ପୌରପାଳିକା ଲିଜ୍ ଜମିଗୁଡ଼ିକ କଥା ଯଦି କହିବା, ସେ ସବୁ ନିୟମିତ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ଗୋଟେ କଥା ହଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ରାଜ୍ୟର ସବୁ ଜିଲ୍ଲା ଗସ୍ତ କରିଛନ୍ତି, ଯୋଉଥିରେ କି ଲୋକମାନଙ୍କର ସମସ୍ୟା, ଲୋକଙ୍କ ଠାରୁ ସେମାନଙ୍କର ଅଭିଯୋଗ ପତ୍ର ସିଧାସଳଖ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ସେଇ ଅଭିଯୋଗ ପତ୍ର ଆଧାରରେ ଯେଉଁ କାମ ଗୁଡ଼ିକ ନିର୍ଦ୍ଧାରିତ ସମୟ ଭିତରେ ହବା କଥା, ସେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁ ସମସ୍ୟା ଗୁଡ଼ିକ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିକିରି ପର୍ଯ୍ୟାୟକ୍ରମେ ମଧ୍ୟ କିଛି ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି, ଯୋଉଥିରେ କି ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ କିଛି ଦିନ ତଳେ ଯେତେବେଳେ 5ଟି ସଚିବ ଝାରସୁଗୁଡ଼ା ଜିଲ୍ଲା ଯାଇଥିଲେ, ସେ ସମୟରେ ସେ ଲୋକମାନଙ୍କ ଅଭିଯୋଗ ଆଧାରରେ ହୀରାକୁଦର ବିସ୍ଥାପିତ ଲୋକମାନଙ୍କୁ ସେମାନଙ୍କୁ ଜମି ଯୋଗାଇ ଦେବା ନିଷ୍ପତ୍ତି ହେଇଥିଲା। ଗଞ୍ଜାମ ଜିଲ୍ଲା ସୋରଡାର ଯୋଉମାନେ ଜମି ସମସ୍ୟା ରହିଥିଲା, ତାର ମଧ୍ୟ ସମାଧାନ କରାଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ପୁଣି ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ଯେତେବେଳେ ସମୀକ୍ଷା କରିଚାଲିଛନ୍ତି ଯେ ଲୋକମାନଙ୍କର ଆପତ୍ତି ଅଭିଯୋଗକୁ ନେଇକରି, ତାକୁ ମଧ୍ୟ ନେଇକରି ନିଷ୍ପତ୍ତି ହୋଇଛି, ଯୋଉଥିରେ କି ଜଟଣୀର ଯୋଉମାନେ ଖାସମାଲ ଜମି, ତାର ମଧ୍ୟ ସମାଧାନ କରାଯାଇଥିଲା, ଲୋକଙ୍କ ସମସ୍ୟାର ସମାଧାନ କରାଯାଇଥିଲା। ଏବେ ପୁରୀ ଏବଂ ନୟାଗଡ଼ ଜିଲ୍ଲା ଆଜି ଯେଉଁ ସମୀକ୍ଷା କରାଯାଇଥିଲା, ସେଥିରେ ପୁରୀ ଓ ନୟାଗଡ଼ ଜିଲ୍ଲା ଗସ୍ତ ସମୟରେ ଯୋଉ ଅଭିଯୋଗ ଆସିଥିଲା, ସେଇ ଆଧାରରେ ଆଜି ନିଷ୍ପତ୍ତି ହୋଇଛି ଯେ ପୁରୀ ପୌରପାଳିକା ଅଞ୍ଚଳରେ ଯୋଉ ଲିଜ୍ ସୂତ୍ର ଆକାରରେ ଯୋଉ ଜମି ଦିଆଯାଇଛି ଲୋକମାନଙ୍କୁ, ସେଇ ନିୟମ ଅନୁସାରେ, ପୁରୀ ପୌରପାଳିକା ନିୟମ ଓ ଲିଜ୍ ସର୍ତ୍ତାବଳୀ ଅନୁଯାୟୀ ଲୋକମାନଙ୍କୁ ଯୋଉ ଜମି ଦିଆଯାଇଛି, ତାକୁ ନିୟମିତ କରିବା ପାଇଁ ଆଜିର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ଯୋଉ ବୈଠକ ବସିଥିଲା, ସେଥିରେ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିସହିତ ଯୋଉ ଆବଶ୍ୟକ ସର୍ଭେ କାମ ଏଥିପାଇଁ ହବ, ତାକୁ 20 ଦିନ ମଧ୍ୟରେ ଶେଷ କରାଯିବ। ଏବଂ ଏହାଦ୍ୱାରା ପାଖାପାଖି ଯୋଉ 504 ଏକର ଜମି ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା, ବିଭିନ୍ନ ଲୋକ ଏବଂ ଅନୁଷ୍ଠାନ, ଧର୍ମାନୁଷ୍ଠାନ, ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା ଯୋଉ ଲିଜ୍ ସୂତ୍ରରେ ଜମି, ସେଗୁଡ଼ିକୁ ନିୟମିତ କରାଯିବ ଏବଂ ଏଥିପାଇଁ ଯୋଉମାନଙ୍କୁ ଦିଆଯାଇଛି ଲିଜ୍ ସୂତ୍ରରେ ଜମି, ସେମାନଙ୍କ ଠାରୁ ଉପଯୁକ୍ତ ଦେୟ ଧାର୍ଯ୍ୟ କରିବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହେଇଛି। ସେଭଳି ଭାବରେ ଆପଣଙ୍କର ନୟାଗଡ଼ ଜିଲ୍ଲାର ଯୋଉ ମଞ୍ଜରୀ ଗାଁ ନିକଟରେ ଯୋଉ ବୃତ୍ତଙ୍ଗ ନଦୀ ଉପରେ ଗୋଟେ ବଡ ଜଳଭଣ୍ଡାର ନିର୍ମାଣ କରାଯାଉଛି, ସେ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି, ଯୋଉଥିରେ କି ପରିବେଶ ଏବଂ ଅନ୍ୟାନ୍ୟ ମଞ୍ଜୁରୀ ମିଳିବା ପରେ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯିବ। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ହେଲେ ମଞ୍ଜରୀ ଏବଂ ନୟାଗଡ଼ ଜିଲ୍ଲାର ବହୁ ଲୋକ ଆ ଦ୍ୱାରା ଉପକୃତ ହୋଇପାରିବେ। ଚାଷ ମଧ୍ୟ ବହୁ ଲୋକ ମାନେ ଆ ଦ୍ୱାରା ଚାଷ ବାସର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି ଆ ଦେହରେ, କାରଣ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ ନେଇକରି। ତେଣୁ ଏଇ ସମ୍ପର୍କରେ ଦୁଇଟି ଯାକ ଜିଲ୍ଲା ଯେତେବେଳେ ମୁଖ୍ୟମନ୍ତ୍ରୀ, ଯୋଉ 5ଟି ସଚିବ ଗସ୍ତ କରିଥିଲେ, ସେ ସମୟରେ ଲୋକମାନଙ୍କର ଅଭିଯୋଗ ଆଧାରରେ ଏସବୁ ନିଷ୍ପତ୍ତି ଆଜି ନିଆଯାଇଛି।
ଅଜିତ, ବର୍ଷ ବର୍ଷର ସମସ୍ୟାର ସମାଧାନ ହେଉଛି। ବଡ଼ କଥା ହେଲା, ସବୁ ଜିଲ୍ଲା ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କର ଅଭିଯୋଗର ପତ୍ର ମଧ୍ୟ ତାଙ୍କ ହାତରେ ଥିଲା ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ, ଯାହା ଯାହା ସମସ୍ୟା ରହିଛି ଲୋକଙ୍କର, ତାହା ସମସ୍ୟାକୁ ସେ ଶୁଣିଛନ୍ତି, ତାର ସମାଧାନର ବାଟ ମଧ୍ୟ ବାହାର କରିଛନ୍ତି।
ନିଶ୍ଚୟ, ଆପଣ ଦେଖନ୍ତୁ, ଯେତେବେଳେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେଇ ସମୟରେ ମଧ୍ୟ ଯେତେବେଳେ ଯୋଉ ପାନୀୟ ଜଳ କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ଏଇ ଯୋଉ ସମସ୍ୟା ଗୁଡ଼ିକ ରହୁଥିଲା, ସେଠି ଅନ୍ the spot ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ 48 ଘଣ୍ଟା ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ ଏବଂ ସମାଧାନ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସେମାନଙ୍କର ସମସ୍ୟାର ସମାଧାନ ନେଇକରି ଅବଗତ କରାଯିବ। ସେଥିପାଇଁ ସେମାନଙ୍କୁ ଗୋଟେ ଫୋନ କଲ୍ ମଧ୍ୟ ଯିବ। ତା ସହିତ ମଧ୍ୟ ଯୋଉ ସମସ୍ୟାର ସମାଧାନରେ ଟିକେ ବିଳମ୍ବ ହଉଛି, ସେ ନେଇକରି କେତେ ସମୟ ଲାଗିବ, କାହିଁକି ବିଳମ୍ବ ହଉଛି, ସେ ସମ୍ପର୍କରେ ମଧ୍ୟ ଅଭିଯୋଗକାରୀଙ୍କୁ ଜଣାଯିବ। ଯେଉଁ ସମସ୍ୟା ଗୁଡ଼ିକ ମାନେ ରହିଛି, ସମାଧାନ ହେଇପାରିବ, ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିବ, ସେଟା ଅନ୍ the spot 5T ସଚିବ ସେ ସମୟରେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ନିର୍ଦ୍ଦେଶ ଦେଉଥିଲେ। ଏଥିସହିତ ମଧ୍ୟ କେତେ ଗୁଡା ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକୁ ଜିଲ୍ଲା ସ୍ତରରେ ଏହାର ସମାଧାନ କରାଯାଇପାରିବ, ସେଥିପାଇଁ କି ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଥିରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ଯେଉଁ ସମସ୍ୟା ଗୁଡ଼ିକୁ ନେଇକରି ସେ ଅଭିଯୋଗ ପତ୍ର ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ସେଥିରେ ବିଭାଗୀୟ ଅଧିକାରୀମାନେ ରହୁଛନ୍ତି, ବରିଷ୍ଠ ପଦାଧିକାରୀମାନେ ବସୁଛନ୍ତି ଏବଂ ସେ ଆଧାରରେ ନିଷ୍ପତ୍ତି ହେଉଛି ନିର୍ଦ୍ଧାରିତ ସମୟରେ। ମୂଳ କଥା ରହିଲା, 5T ମନ୍ତ୍ର ଯୋଉଟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମୟାନୁବର୍ତ୍ତିତାର ସହିତ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୋଦ୍ ପ୍ରତ୍ୟେକ ଜିଲ୍ଲା ବୁଲିକରି ଲୋକଙ୍କ ପାଖକୁ ଯାଇକରି ସେମାନଙ୍କର ଅଭିଯୋଗ ଶୁଣିଛନ୍ତି। ସେମାନଙ୍କର ସମସ୍ୟାର କିଭଳି ଭାବରେ ସମାଧାନ ନିର୍ଦ୍ଦିଷ୍ଟ ଗୋଟିଏ ସମୟସୀମା ମଧ୍ୟରେ ହେଇପାରିବ, ସେ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉଟା କି ଫେଜ୍ ୱାଇଜ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିଲ୍ଲାର ଯୋଉ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ହେଉଛି। ତେଣୁ ଏଇଟା ହଉଛି ଗୋଟିଏ ଲୋକଙ୍କ ପାଇଁ କି ଗୋଟିଏ ଶୁଭ ସଂକେତ ଯେ ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚୁଛି, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ତେଣୁ ଏଇଟା ହିଁ ହଉଛି ଯୋଉଟା ମୁଖ୍ୟମନ୍ତ୍ରୀ
ଲୋକଙ୍କ ପାଖରେ ଯାହା ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ମଧ୍ୟ ହୋଇଛି ଏବଂ କେବଳ ସମାଧାନ ନୁହଁ, ପ୍ରତିଶ୍ରୁତି ମଧ୍ୟ ମିଳିଛି କି ଯାହା ବି ସେମାନଙ୍କର ଅଭିଯୋଗ ରହୁଛି ତାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ ଏବଂ ତାର ସମସ୍ୟାର ସମାଧାନ ମଧ୍ୟ ଆଗକୁ କଢ଼ାଯିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।